ଦୁର୍ନୀତି ଅଭିଯୋଗରେ ଫସୁଛନ୍ତି ଜଣକ ପରେ ଜଣେ ଯୁବ ଅଧିକାରୀ। ଆସାମ ସିଭିଲ ସର୍ଭିସର ଅଧିକାରୀ ନୁପୁର ଭୋରା ଗିରଫ। ଘରୁ 2 କୋଟି ଟଙ୍କା ଓ ସୁନା ଜବତ। ଏପଟେ ଲାଞ୍ଚ ନେଇ ଗିରଫ ହୋଇଥିବା ବାମରାର ପୂର୍ବତନ ତହସିଲଦାର ତଥା ଓଏସ୍ ଟପ୍ପର ଅଶ୍ୱିନୀ ପଣ୍ଡା ନିଲମ୍ବିତ। ଭଦ୍ରକରେ ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ବାଇପାସଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପାଇଁ ହୋଇଥିଲା ନୋଟିସ୍। ପ୍ଲାକାର୍ଡ ଧରି ନାରାବାଜି କରି ଦୋକାନୀ କଲେ ପ୍ରତିବାଦ। ବ୍ୟାପକ ଫୋର୍ସ ଉପସ୍ଥିତିରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ରାଜଧାନୀରେ ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଅଟୋ ଭିତରେ କଲେ ଯୁବତୀଙ୍କୁ ଅସଦାଚରଣ। ପ୍ରତିବାଦ କରିବାରୁ ଯୁବତୀଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ। ଗ୍ୟାରେଜ ଛକ ନିକଟରେ ଘଟଣା, ସିସିଟିଭିରେ କଏଦ ଭିଜୁଆଲ। ଧୃତରାଷ୍ଟ୍ର ପରେ ବିଜେଡି ନେତ୍ରୀ ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ସୋସିଆଲ ମିଡିଆରେ ପୋଷ୍ଟ। ଆଜିର ଯୁଗରେ ବଦଳି ଯାଇଛି ସନ୍ନ୍ୟାସୀଙ୍କ ପରିଭାଷା। ପରୋକ୍ଷରେ ପାଣ୍ଡିଆନଙ୍କ ଆଡ଼କୁ ନିଶାନା ବୋଲି ଚର୍ଚ୍ଚା। ସେପଟେ ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇ ଚାଲିଛି ଚିକିତ୍ସା। ଫୁସ୍ଫୁସ୍ ସଂକ୍ରମଣ ଜନିତ ସମସ୍ୟା ନେଇ ଅସୁସ୍ଥ ହୋଇଥିବା ସୂଚନା।